ତପସ୍ୟା କଲା ଯୋଗୁଁ ପ୍ରସନ୍ନ ହୋଇଲେ ଦୂତୀ ଗୋ କ୍ଷଣେ ବ୍ରହ୍ମା ତହୁଁ। ଆଗ ବ୍ରହ୍ମା କହୁଛନ୍ତି ସଭିରେ ଶୁଣ ଗୋ ନାରୀ ମୋର। କାର୍ଯ୍ୟ ଲାଗି ସ୍ମରିଲ କହ ମୋର ଆଗର। ହେଲା ଯେତେବେଳେ ସେଇ ବ୍ରହ୍ମା ତାଙ୍କର ପୂଜାରେ ସେ ସନ୍ତୋଷ ହେଇକିରି ବର ଦବାକେ ଆସିଛନ୍, ସୂର୍ପଣଖାକେ କହୁଛନ୍, ଗୋ ସୁନ୍ଦରୀ, ତୁମେ କେନ୍ କାର୍ଯ୍ୟ ଲାଗି ମତେ ଆଜି ସ୍ମରଣ କଲ?
ହଏ ହଏ। କାଁ ବୋଲୁଛନ୍ ଗୋ ବାବୁ? ହଏ।
ତମକୁ ଆଜି କାଁ ବିପଦ ପଡିଲା ବୋଲି ଯେତେବେଳେ କହିଛନ୍, ଆଗ ବ୍ରହ୍ମାଙ୍କ ମୁଖକୁ ଚାହିଁଣ ଧୀରେ କହେ ରମଣୀ,
ହଏ ହଏ।
ଦୁଇଟା ପତି ଦେଖ।
କିପରି ମୋହର ସ୍ୱାମୀ ଗୋ ହୋଇବେ ରଘୁମଣି। ଦୂତୀ ଗୋ, ସେ ସୂର୍ପଣଖା କହୁଛେ, ହେ ବ୍ରହ୍ମଦେବ, ଯଦି ତୁମେ ମତେ ବର ଦେବାର ଲାଗି ଚାହୁଁଛ ଯେ ଇ ରାମଚନ୍ଦ୍ର ଲାଗି ବୋଲି ଆଜି ମୋର ନାକ ଛେଦି ଦେଇଛ ଏ ଲକ୍ଷ୍ମଣ,
ଓ। କାଁ ବୋଲୁଛେ ଗୋ?
ଏ ଲକ୍ଷ୍ମଣ କାନ୍ ନାକ ଖେଦି।
କିନ୍ତୁ ଆଜି ମତେ ସେହି ରାମକେ ଦରକାର ଯେ ମୁଇଁ ପତି ରୂପେ କେମିତି ପାଇବି ବୋଲି କହିଲେ।
ହଏ ହଏ।
ବ୍ରହ୍ମା କାଁ ବୋଇଲେ ଗୋ ଧନ ଜାଣିଛ?
କାଁ ବୋଇଲେ ଗୋ ବାବୁ?
ଆଗ ଦ୍ୱାପର ଯୁଗରେ ଶ୍ରୀରାମ କୃଷ୍ଣ ରୂପେ ଜନ୍ମ, କଂସ ବନ୍ଦୀ ଘରୁ ଗୋପକୁ ନାରାୟଣ। ଆଗ ଦୂତୀ ଗୋ, ଆଗ ବ୍ରହ୍ମା କହୁଛନ୍ତି ସଭିରେ ଶୁଣ ଗୋ ଚାନ୍ଦ ମୁହିଁ, କୁବୁଜା ନାମ ତ ଧରିବ ଶୁଣ ଯତ୍ନ ସହି।
ଓ।
ଜାଗ ଦୂତୀ, ସେଇ ତ୍ରେତୟା ଯୁଗର ସୂର୍ପଣଖା ଦ୍ୱାପର ଯୁଗରେ କାଣା ହେଇଥିଲେ ଜାଣିଛ?
ଓ। ହଏ ହଏ। କାଣା କହିଲ ଯେ ନାଇଁ ବୁଝି ପାରିଲି।
ସେ କୁବୁଜା ନାରୀ ହେଇଥିଲେ।
ହଏ ହଏ।
କାଁ କହିଛନ୍ ତାପରେ ବ୍ରହ୍ମା ଜାଣିଛ?
କାଁ ବୋଲିଛନ୍ ଗୋ ବାବୁ?
ଆଗ ଦ୍ୱାପର ଯୁଗରେ ଶ୍ରୀରାମ କୃଷ୍ଣ ରୂପେ ଜନମ, କଂସ ବନ୍ଦୀ ଘରୁ ଗୋପକୁ ନାରାୟଣ। ଆଗ ଦ୍ୱାପର ଯୁଗରେ ଯାଇ ଗୋ ମୁକ୍ତି ହୋଇବ ଧନ, ବ୍ରହ୍ମଙ୍କ ବ୍ରତକୁ ଦେଖିବ ଦୁତି ଚାହିଁ ମୋହନ। ଦୂତୀ ଗୋ,
ଓ।
ବ୍ରହ୍ମ ବୈବର୍ତ୍ତ ପୁରାଣ ଚତୁର୍ଥ ଖଣ୍ଡ କୃଷ୍ଣ ଜନ୍ମ ଖଣ୍ଡରେ ଦେଖିବ, ସବୁ କିଛି ପାଇପାରବ। ଦୂତୀ ଗୋ, ଆଗ ବ୍ରହ୍ମ ବୈବର୍ତ୍ତରେ ପ୍ରମାଣ ଯାଇ ଦେଖିବ ଖୋଲି, ଗୀତା ଜଗଦୀଶ ଲେଖଇ କୃଷ୍ଣ ପାଦକୁ ଯୋଡ଼ି।
ଓ।
ବାବୁରେ, କଥାରେ ଅଛି କାଣା ବୋଲି ଜାଣିଛୁ?
ଓ।
ଆରେ ବୁଢ଼ା ଲଟିକି ଚାହୁଁ କୋଟି କରି ଏମିତି ତତେ କୁରକୁଟି, ଆର୍ ଗୁରୁ ସେବିଥିଲେ କିଛି ଜାଣିଦେଲି ଜଗଦୀଶ ପିଲା ନାଇଁ ହେବୁ ପଟି।
ହଏ।
ଆରେ ମା।
ତୁମେ ତ କାଣା କାଣା ଦରକାର ବୋଲେ କହେ ତ ମୁଇଁ କେତେବେଳୁ ତମକୁ ବତେଇ ସାରିଥିନ।
ବାଗୋ, ତମକୁ ପୁରା ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ କରୁଥିଲେ ପରେ ତମକୁ ଭଲ ଲାଗସି।
ହଁ, ପର୍ସନା ଖା ରେ ମା ମୁଟାବୁ।
ସମୟ କାହାକେ ଅପେକ୍ଷା ନାଇଁ କରେ।
ଆମେ କରମୁ।
ତୁମେ କଲେ କାଁ କରବ?
ହଏ।
ତୁମର ମନେ ଆର୍ କିଛି ନାଇଁ ହେବା।
ନେ ହବାର ପିଲା କଧରୁଛେ। କିଛି ନାଇଁ ହେ, ଡରୁଛ କାଁ ବୋଲୁଛେ?
ଆରେ ମତେ କହିଲା।
ହାଁ? ଏ କହ କହ ମୋର ବାଙ୍କ ଚୁଲିଆ। ପିଲା କେନ୍ତା ଚୁଲ ଧରିଛେ ଦେଖୁଛୁ କାଁ? ହେଟା କେନୁ ବେଟି ଆଣିଛନ୍ କାଁ ବୋଲଛେ?
ସେଟା କୁକୁରା ପାଇଁ କେ।
ଏ କହ କହ ମୋର ବାଙ୍କ ଚୁରିଆ, ତୁମେ ଗୋପୀ ମନ ଚୋର କୁଞ୍ଜ ମାଲିଆ। କହ କହ ମୋର ବାଙ୍କ ଚୁରିଆ, ବାଙ୍କ ଚୁରିଆ।
ସମୁଦ୍ରରେ ଗଜ କୁମ୍ଭୀର।
ଆଗ ସେ ଗଜର ପୂର୍ବ ଜନମ କହିଦେବ ତାରି ନାମ ବା।
ବାବୁରେ, ସଜନୀ ଘରେ କହୁଛନ୍, ଠିକ କହୁଛନ୍ ଯେ କାକର ଆଗଟା ପଛେ ପଛଟା ଆଘ କରି କହୁଛନ୍।
ହଏ।
ଏ ବୁଆ, ଚଳିବ ଚଳିବ, କାହିଁ ସବୁ ଚଳିବ।
ଆଗ ସମୁଦ୍ରରେ ଗଜ କୁମ୍ଭୀର ଲାଗିଥିଲା ମହାସମର, ଲାଗିଥିଲା ମହାସମର। ଗଜକୁ ରଖିଲୁ କୁମ୍ଭୀର ମାଇ, ଗଜକୁ ରଖିଲୁ କୁମ୍ଭୀର ମାଇ।
କୁମ୍ଭୀର ମାଇ, ଗଜକୁ ରଖିଲୁ କୁମ୍ଭୀର ମାଇ, ଏଥିର କାରଣ ମୋର କହ କାଳିଆ। କହ କହ ମୋର ବାଙ୍କ ଚୁରିଆ, ବାଙ୍କ ଚୁରିଆ। ଆଗ ସେ ଗଜର ପୂର୍ବ ଜନମ କହିଦେବ ତାରି ନାମ ମା, କହିଦେବ ତାରି ନାମ।
ପୂର୍ବ ଜନ୍ମେ କୁମ୍ଭୀର କିଏ
ମେ କୁମ୍ଭୀର କିଏ, କାହା ସାଥେ କୁମ୍ଭୀର ହୁଏ ଗୋ, କାହା ସାଥେ କୁମ୍ଭୀର ହୁଏ। କୁମ୍ଭୀର ମାଇ ନ କହିବୁ ରେ,
କହଇ ବିପିନ କହିବୁ ରେ ଧନ, କହଇ ବିପିନ କହିବୁ ରେ ଧନ।
କି ପାଇଁ ତୋହତେ ତା ମୃତ୍ୟୁ ହେଲା? କହ କହ ମୋର ବାଙ୍କ ଚୁରିଆ, ବାଙ୍କ ଚୁରିଆ। ବାବୁ ଗୋ, ଯେ ଶୁଣ ତ, ଯେ ସେ ଗଜ କାଇଁ ପୁଣ୍ୟ କରିଥିଲା ଯେ ତାର ପାଖକେ ଯାଇକି ଧଇଲ?
କୁହ। ହଁ।
କହିଦେ କହିଦେ।
ଏ ବାବୁ, ଯେ କା ହେଲା ଗଜକେ ତୁମେ ଉଦ୍ଧାର କଲ ଆର୍ କୁମ୍ଭୀରକେ ମାଇଲେ ବୋଲି ପ୍ରଶ୍ନ କରିଛ।
ହଁ ହଁ।
ହୟ ହୟ ହୟ।
ଆଁ
ବା କୁମ୍ଭୀର ତମର ଦୁଧ ନାଇଁ କରି ତ।
ଆଗ ଶୁଣ, କହିଦଉଛେ ବାବୁରେ,
ହୟ।
ହଁ।
କାଁ ହେଇଛି ଜାଣିଛୁ?
କାଣା ହେଇଛେ?
ଇ ଦୁନିଆରେ କାହା କାହାକେ ବିଶ୍ୱାସ ନାଇଁ କରିବୁ ବାବୁ, ଜାଣିଛୁ?
ହଁ ହଁ। କାହା କାହାକେ?
ପାଞ୍ଚଟା ନକେ କେବେ ବି ବିଶ୍ୱାସ ନାଇଁ କରିବୁ।
क्या ହେଲା ରେ ବୁଆ?
ଆର୍ ଆଜ୍ଞା ମାନେ ବି ଜାଣିଛନ୍ ଆଜ୍ଞା, ପାଞ୍ଚଟା ନକେ କେବେ ବି ବିଶ୍ୱାସ ନାଇଁ କରିବେ।
ହଁ ହଁ।
ଯେ ସେ ପାଞ୍ଚଟା ନ ହେଲେ କିଏ କିଏ ଜାଣିଛୁ?
କିଏ କିଏ?
ନରେ ହେଲା ନାରୀ, ନରେ ହେଲା ନଦୀ, ନରେ ହେଲା ନିଆଁ, ନ ହେଲା ନାଗ, ଆର୍ ନରେ ହେଲା ନର।
ନାରୀ। ହଁ ହଁ। ହଁ ହଁ ହଁ। क्या बात!
ବାବୁରେ, ତ କେନ୍ତା ବିଶ୍ୱାସ ନାଇଁ କରବୁ ପାଞ୍ଚଟା ନକେ?
ହଁ। କେନ୍ତା ବିଶ୍ୱାସ ନାଇଁ କରବୁ?
ବାବୁ, ନଦୀ ଇଏ ଦିନ ରାତି ବହି ଚାଲିଛେ, କେବେ ବି ତାର ଫିରବାର ସମୟ ନାଇଁ ନ, ସେ ଖାଲି ବଢି ଚାଲିଥିବା।
ହଁ। ସମୟ ନା। ହଁ ହଁ।
ବାବୁରେ, ନଦୀ ଗଲା, ତାପରେ ନିଆଁ।
ହଁ।
ତୁଇ ତିନି ତିନି କିରି ଘି ରୁକୁଥିଲେ ବି ତାର ସବୁବେଳେ ତାର ମୁହଁ ଉପରେ ଥାଇସି।
ଉପରକେ ଦିଶିବ।
ବାବୁ, ନାରୀ ଗୋଟେ ଏନ୍ତା ଜିନିଷ ହଉଛେ, କିନ୍ତୁ ନାରୀ ହଉଛେ ଜଗତର ମାତା।
ହଁ। ହଁ। ମାତା।
ନାରୀ ନା ଥିଲେ ଏଇ ସଂସାର ନାଇଁ ଚଲେ।
ନାଇଁ ଚଲେ ରେ ବୁଆ।
କିନ୍ତୁ ବାବୁ, ନାରୀକେ କେନ୍ତା ବିଶ୍ୱାସ ନାଇଁ କରବି ଜାଣିଛୁ?
କେନ୍ତା?
ଏ ବାବୁ, 5 କେଜି ସୁନା ବି ଆନିକି ନାରୀକେ ଗୁଡ଼ ମୁଡ଼କେ ପିନ୍ଧେଇଲେ ବେଲ ବୁଡ଼େଲେ କାଁ ବୋଲବା ଜାଣିଛୁ?
ହଁ। ହଁ। क्या ବୋଲବା?
ହଗୋ, ମୋର ଗୁଡ଼ ଦେଖ ତ, ମୋର ଗୁଡ଼ ଆଙ୍ଠି ଗୋଟେ କେନ୍ତା ମେଲା ମେଲା ଦିଶୁଛେ, ମୁଦି ଗୋଟେ ଆଣି ଦେଇଥିତ ବୋଲେ ପିନ୍ଧି ଦିତି ମୋର।
ସବୁବେଳେ ଅଭାବ ହେଇছে ନା
ଆରେ ବେଡ଼ି, ସୁନାକେ ଗୁଡ଼େ ନା ପିନ୍ଧାଯାଏ, ତାହାକେ ବେକେ ପିନ୍ଧା ଯାଏ ବୋଲେ କାମ ରହେ ଜାଣିଛୁ?
କାଁ ବୋଲବା?
କେନ୍ତା ଦିଶବା ଯେ ଦେଖିଛି ମୋର ବା। ଏ ବାବୁ।